କିଛି ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ଓଲିଉଡ଼ର ସୁପର ହିରୋ ଏବଂ ଓଡ଼ିଶା ପଲିଟିକ୍ସରେ ହିରୋଠୁ ମଧ୍ୟ କିଛି କମ୍ ନୁହନ୍ତି, ସେଇଭଳି ଜଣେ ରାଜନେତା କମ୍ ଅଭିନେତା। ଏ ଦୁଇଟି ଯାକ ବୃତ୍ତିକୁ ନେଇକି, ଏ ଦୁଇଟି ଯାକ ରୁଚି ବୃତ୍ତିକୁ ନେଇକି ଆମ ପାଖରେ ଥିବା ଅତିଥି ହେଉଛନ୍ତି ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମୁଁ ସିଧାସଳଖ ମୁନା ଭାଇ ଏଇ କଥା କହିବି ଯେ ମୁନା ଭାଇ ଭାବରେ ବେଶୀ ପରିଚିତ ସିଦ୍ଧାନ୍ତ ମହାପାତ୍ର, ସବୁ ନାଁରେ ଆପଣଙ୍କୁ ଜାଣିଛନ୍ତି ଲୋକମାନେ, ଓଡ଼ିଶାର ଦର୍ଶକମାନେ ଜାଣିଛନ୍ତି। ଆମେ ସିନେମା ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ତ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ତେବେ ମୁଁ ଜାଣିବାକୁ ଚାହିଁବି, 2009 ମସିହାରେ ଆପଣ ରାଜନୀତିରେ ଯୋଗ ଦେଲେ ଆଉ ସାଙ୍ଗେ ସାଙ୍ଗେ ଆପଣ ହେଇଗଲେ ଲୋକପ୍ରତିନିଧି, ଲୋକମାନଙ୍କର ସାଂସଦ ଭାବରେ ବ୍ରହ୍ମପୁର ଆସନରୁ ଲୋକସଭା ସାଂସଦ ହେଇଗଲେ। 2014 ମସିହାରେ ମଧ୍ୟ ଆଉ ଲୋକମାନେ ଆପଣଙ୍କୁ ନିର୍ବାଚିତ କଲେ। ଏଇ 2009ରୁ 2018 ପ୍ରାୟ ପାଖାପାଖି 9 ବର୍ଷ ହେଇଗଲାଣି ରାଜନୈତିକ ଜୀବନ। ଏ ମୋଟାମୋଟି 9 ବର୍ଷର ଜୀବନକୁ, ରାଜନୈତିକ ଜୀବନକୁ କେମିତି ଅନୁଭବ କରିଛନ୍ତି ଆଉ କେମିତି ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ଆପଣ ଯେତେବେଳେ କହିଲେ ବୃତ୍ତିର କଥା, ମୁଁ ସେଇଟାକୁ ହିଁ ଆଗ କହିବି, କାହିଁକିନା ବୃତ୍ତି ହେଉଛି ମୋର ଅଭିନୟ। ରାଜନୀତିକୁ ମୁଁ ବୃତ୍ତି ହିସାବରେ କେବେ ଭାବିପାରିନି, ଆଜି ପର୍ଯ୍ୟନ୍ତ ନେଇ ବି ପାରିନି। ସେଇଟା ହେଉଛି ସବୁଠୁ ବଡ଼ ଯେଉଁଟା ମୁଁ ପ୍ରଭେଦ ଏ ଦୁଇଟା ଭିତରେ ମୁଁ ଦେଖେ।
ବୃତ୍ତି ମାନେ ଯେଉଁଥିରୁ ରୋଜଗାର କରିକି ଆପଣ ଏକ୍ଜାକ୍ଟଲି ତାକୁ ଆପଣଙ୍କର ଲାଇଫ ଷ୍ଟାଇଲ ମେଣ୍ଟେନ୍ କରିପାରିବେ, ସେଟାକୁ ଆପଣ ବୃତ୍ତି ବୋଲି ଧରିବେ।
Correct. ଯାହା ମୁଁ ଚଳିବା ପାଇଁ ମୋତେ ଯେଉଁଠି ଦରକାର, ସେଇଟା ହେଉଛି ମୋର ବୃତ୍ତି। ସୋ ବୃତ୍ତି ହେଉଛି ମୋର ଅଭିନୟ, କିନ୍ତୁ ରାଜନୀତିକୁ ମୁଁ ବୃତ୍ତି ହିସାବରେ ନେଇପାରିବିନି। ଆଉ ଆଜିକାର ସାମ୍ପ୍ରତିକ ପରିସ୍ଥିତିରେ ଯେହେତୁ ଆମେ ରାଜନୀତିଟାକୁ ଗୋଟେ ବୃତ୍ତି ହିସାବରେ ଆମେ ଧରି ନେଇଛେ ସମସ୍ତେ, ତେଣୁକରି ପ୍ରତ୍ୟେକ ଲୋକର ଯେଉଁ ଆଲିଗେସନ୍ ରହୁଛି ଯେ ଆମେ ରାଜନୀତି କରିବା ତ ବହୁତ ପଇସା ଆମମାନଙ୍କ ପାଖରେ ଆସିଯିବ, ତ କେଉଁ ଉପାୟରେ ଆସିଲା ଆମେ ସେଇଟା ଉପରେ ଡିସ୍କସନ୍ କରୁନି, କିନ୍ତୁ ପଇସା ରୋଜଗାର
ପଇସା ରୋଜଗାରର ମାଧ୍ୟମ ହେଇପାରିବ ରାଜନୀତି ଗୋଟେ।
ବଟ୍ ସେଇଟାକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ହିସାବରେ ଯଦି ମୋତେ କୁହାଯାଏ ତ ମୁଁ ସେଇଟାକୁ ଗ୍ରହଣ କରିପାରିନି ସେ ଜିନିଷ। ତେଣୁକରି ଆଜି ବି ସେଇଟା ରାଜନୀତି କହିଲେ କିଏ କେମିତି ଡିଫାଇନ୍ କରନ୍ତି, ବଟ୍ ମୋର ହିସାବରେ ଯଦି ମୋତେ ରାଜନୀତି କହିବେ ତାହେଲେ ମୁଁ କହିବି ଯେ ରାଜ ଅର୍ଥାତ୍ ଶ୍ରେଷ୍ଠ ଏବଂ ନୀତି ହେଉଛି ଆପଣଙ୍କର ଯେଉଁଟା ଆପଣ ପଲିସି, ଶ୍ରେଷ୍ଠ ନୀତିକୁ ଇମ୍ପ୍ଲିମେଣ୍ଟ କରିବାଟାକୁ ରାଜନୀତି କୁହାଯାଏ।
ଗୋଟେ ଶ୍ରେଷ୍ଠ ନୀତି,
ସୋ ଟୁ ଡେଭଲପ୍, ତାକୁ ଲୋକଙ୍କର ଡେଭଲପମେଣ୍ଟ ପାଇଁ, ଅପଲିଫ୍ଟମେଣ୍ଟ ପାଇଁ ଆପଣ କ'ଣ ବେଷ୍ଟ ଅଫ୍ the ପଲିସିଜ୍ ଆପଣ ଆଣୁଛନ୍ତି ବା କରୁଛନ୍ତି ବା ଲୋକଙ୍କ ପାଇଁ କ'ଣ କଲେ ସେ ଜିନିଷର ସମାଧାନ ହେଇପାରିବ, that is called ରାଜନୀତି।
କେମିତି ଚାଲିଛି ରାଜନୀତି, କେମିତି ଚାଲିଛି ଏଇ 9 ବର୍ଷ ଭିତରେ?
9 ବର୍ଷରେ I found it very simple. କିଛି ଜିନିଷ ରହିଛି ଯେଉଁ ଜିନିଷଟା କି ମୋ ପାଇଁ ବହୁତ ସହଜ କରିଦେଇଛି ରାଜନୀତି। ଯେ ପ୍ରଥମ କଥା ହେଉଛି ମୁଁ ମିଛ କହିବିନି। ଯଦି ମୋ ଦ୍ୱାରା କୌଣସି କାମ ନ ହେଇପାରିବ ତ ମୁଁ ଫଲ୍ସ ଆସ୍ୟୁରାନ୍ସ ଦେବିନି କାହାକୁ ବା ମିଛ କହିବିନି। କୌଣସି କ୍ଷେତ୍ରରେ ବି ମୁଁ ମିଛ କହିବାର ନାହିଁ ଲୋକଙ୍କ ପାଖରେ ଯେ ଆମେ ଏ ଜିନିଷ କରିଦେଇପାରିବା ବା ମୁଁ କରିଦେଇଛି ଏ ଜିନିଷ। ଯେଉଁଟା ମୋ ଦ୍ୱାରା ହେଇପାରିଛି ମୁଁ କରିଛି, ଯେଉଁଟା ହେଇପାରିନି ତ ହେଇପାରିନି। ମୋ ପାଇଁ ରାଜନୀତି ହେଉଛି ସେଇଟା। ବା ରାଜନୀତିରୁ ଯେଉଁ ପ୍ରଥମ କଥା କହିଲି ଯେ ବୃତ୍ତି ମୁଁ କରିନି ରାଜନୀତିକୁ, ସେଥିପାଇଁ ତ ବହୁତ ସୁବିଧା ଯେ କୌଣସି ଲୋକର ଆଟଲିଷ୍ଟ ଏତିକି ତ ଆଲିଗେସନ୍ ରହିବନି ଯେ Siddhanta Mohapatra is a corrupted man. ତେଣୁକରି କିଛି ପ୍ରିନ୍ସିପଲ୍ ରହିଛି ଆଉ ସଦାବେଳେ ମୁଁ ଚେଷ୍ଟା କରିଛି କିଛି କରିବା ପାଇଁ ଲୋକଙ୍କର। ତେଣୁକରି ଏଇ ଜିନିଷ ନେଇକି ମୋ ପାଇଁ ଯଦି ରାଜନୀତି କୁହାଯାଏ, ଲୋକ କହନ୍ତି ଯେ ବହୁତ କଷ୍ଟ ରାଜନୀତି ଭିତରେ, ତ I ଡିଡଣ୍ଟ ଫାଉଣ୍ଡ କି ରାଜନୀତି ଏତେ କଷ୍ଟ କହିକି। ଆଉ ସେଇଟା ମୋର ଯେଉଁଟା ବୃତ୍ତି, ଯେଉଁ ଜାଗାରେ ଲୋକଙ୍କ ପାଇଁ ମୁଁ ଯେମିତି ଆଜି ଯଦି ମୁଁ ଚଳଚ୍ଚିତ୍ର ଅଭିନେତା ହିସାବରେ ଏତେ ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ଲୋକ ମୋତେ ଆକ୍ସେପ୍ଟ କରିଛନ୍ତି, ଆଜି ବି ଭଲ ପାଉଛନ୍ତି, ତ ଠିକ୍ ସେମିତି ସେଇ ଜିନିଷଟା ଲୋକଙ୍କ ପାଇଁ ମୁଁ ରାଜନୀତିରେ ବି।
କିନ୍ତୁ କେଉଁ କଥାକୁ ଲୋକ ଗ୍ରହଣ କରୁଛନ୍ତି? ମାନେ ଜଣେ ଅଭିନେତା, ଓଲିଉଡ଼ର ଜଣେ ସୁପର ହିରୋ, ତାଙ୍କୁ ଗ୍ରହଣ କରୁଛନ୍ତି ନା ନାଇଁ ଆପଣ ଜଣେ ରାଜନୀତିଜ୍ଞ ଭାବରେ ବା ଆପଣଙ୍କ ସମାଜସେବା କରୁଛନ୍ତି ବା ଲୋକଙ୍କ ପାଇଁ ଆପଣଙ୍କର କମିଟମେଣ୍ଟ ରହିଛି, କାମ କରୁଛନ୍ତି, ସେଥିପାଇଁ ଗ୍ରହଣ କରୁଛନ୍ତି?
ଏଇଟା
ମାନେ 2009 ମସିହାରେ ଯେତେବେଳେ ଆପଣ ପ୍ରଥମେ ଛିଡ଼ା ହେଲେ, ହୁଏତ ମୁଁ ଭାବୁଛି ସେତେବେଳେ ସିଦ୍ଧାର୍ଥ ମହାପାତ୍ରଙ୍କର ରାଜନୀତି ସହିତ କୌଣସି ଧାର ହିଁ ନଥିଲା।
ହଁ, ଯେଉଁ ରାଜନୀତି କଥା ଆପଣ କହୁଛନ୍ତି ସେ ଡିରେକ୍ଟ ପଲିଟିକ୍ସ ସାଙ୍ଗରେ ନଥିଲା, କିନ୍ତୁ ଗୋଟେ ମଣିଷ ହିସାବରେ ଲୋକ ଜାଣିଥିଲେ ଯେ ଏଇ ଲୋକଟା ହେଉଛି ଏଇଆ, ଏତିକି ତ ଥିଲା।
ଆଉ ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା ଥିଲା,
ଭଲ ପାଇବା ଥିଲା ଆଣ୍ଡ ଭଲ ମଣିଷ ହିସାବରେ ଭଲ ପାଇବା ଥିଲା। ସୋ ସେଇ ଜିନିଷଟା ଆଜି ବି ରହିଛି ଲୋକମାନଙ୍କ ପାଖରେ। କେହି ତ କହିବେନି ଯେ ଏ ଲୋକଟା ଖରାପ କହିକି।
ତେଣୁକରି I don't believe ଯେଉଁ ଟାଇପ୍ର ରାଜନୀତିକୁ ଆଜି ଆମେ ବୁଝଉଛେ, ବ୍ୟାକଷ୍ଟାବିଂ ହଉ ବା ମଡସ୍ଲିଙ୍ଗିଂ ହଉ, ଯେମିତି ଆମେ ପଛରେ ସମସ୍ତଙ୍କର କରିବା ନେଗେଟିଭିଟିକୁ ନେଇକରି, ଆଜି ପର୍ଯ୍ୟନ୍ତ କାହିଁ ମୁଁ ସେଇଟାକୁ ଗ୍ରହଣ କରିପାରୁନି ଯେ ଆମେ ସବୁବେଳେ କାହା ବିରୁଦ୍ଧରେ ଗୋଟେ କହିଲେ ହିଁ ଆମେ ରାଜନୀତି କରିପାରିବା। I don't think so.
ଯେହେତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ପୁରା ସକ୍ସେସ୍ ହେଇଥିଲେ, ସୁପର ହିରୋ ହେବାର ମାନ୍ୟତା ପାଇସାରିଥିଲେ, ଲୋକଙ୍କ ଭିତରେ ଗୋଟେ ଆସ୍ଥାନ ଜମେଇ ସାରିଥିଲେ, ସେଇ ଦୃଷ୍ଟିରୁ 2009ରେ ନିର୍ବାଚନ ରାଜନୀତିରେ ଏଣ୍ଟ୍ରି କରିବା ଏବଂ ରାଜନୀତିରେ ସଫଳ ହେବା ସେଟା ସହଜ ହେଲା ବୋଧେ?
ନାଇଁ, ସେଠାରେ ମୁଁ ଯେତେବେଳେ ବି ଆସିଥିଲି, ସେତେବେଳେ ବି ମୁଁ ଯେଉଁ ପାର୍ଟିକୁ ମୁଁ ବିଲଙ୍ଗ କରୁଛି, ବିଜୁ ଜନତା ଦଳକୁ, ସେତେବେଳେ ବି ମୁଁ ଅନକଣ୍ଡିସନାଲି ଜଏନ୍ କରିଥିଲି। ମୋର କୌଣସି ଜାଗାରେ କଣ୍ଡିସନ୍ ନଥିଲା ଯେ ନାଇଁ, ମୁଁ ଆସିଲେ ଇଲେକ୍ସନ୍ ହିଁ ମୋତେ ଲଢ଼ିବାର ଅଛି, ଗୋଟେ ପଦବୀ ମୁଁ ପାଇଲେ ହିଁ ମୁଁ ଦଳ ସାଙ୍ଗରେ ଆସୋସିଏଟ୍ ହେବି।
ଇଲେକ୍ସନ ଲଢ଼ିବି, ମୋତେ ଗୋଟେ ସିଟ୍ ଦରକାର।
ନା, ସେମିତି କୌଣସି ଜାଗାରେ ନଥିଲା। ଆଣ୍ଡ ମୁଁ ତ କହିବି ଯେ ମୋ ପାଇଁ ସେଇଟା ଗୋଟେ ମାନେ ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆପଣ ଯେତେବେଳେ ଯେଉଁ କନଷ୍ଟିଚ୍ୟୁଏନ୍ସିରୁ ଆସିଛନ୍ତି, ବ୍ରହ୍ମପୁର ଭଳିଆ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ସେ କନଷ୍ଟିଚ୍ୟୁଏନ୍ସି ଏତେ ସମସ୍ୟା ରହିଛି, ସେ ସମସ୍ୟାକୁ ଏପର୍ଯ୍ୟନ୍ତ ମାନେ ମୁଁ ଭାବୁଛି ଏଇ ଯେଉଁ 2009ରୁ 18 ଯେଉଁ 9 ବର୍ଷ ଭିତରେ ଏବେ ବି ଆହୁରି ବହୁତ ସମସ୍ୟାର ଲମ୍ବା ଧାଡ଼ି ଲାଗି ରହିଛି।
ନିଶ୍ଚିତ ଭାବରେ ଆମେ ସବୁବେଳେ ସମସ୍ୟାଟାକୁ ବଞ୍ଚେଇ ରଖିବାକୁ ଚାହୁଁ। ନିର୍ବାଚନ ପାଇଁ ସମସ୍ୟାଟା ସବୁବେଳେ ବଞ୍ଚି ରହିବା ଦରକାର, ତାହେଲେ ଲୋକମାନଙ୍କ ଭିତରେ ସେଇ ଜିନିଷଟା ରହିବ ଯେ ନାଇଁ, କ'ଣ ହେବ କ'ଣ ହେବ।
ଟ୍ରୁ, 100%।
ବଟ୍ ମୋ ହିସାବରେ ମୋତେ ଯଦି କୁହାଯିବ, ଆପଣଙ୍କୁ ଗୋଟେ ସମସ୍ୟା ଯଦି ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ସେ ସମସ୍ୟାର ସମାଧାନ କରନ୍ତୁ, ନୂଆ ସମସ୍ୟାକୁ ଲୋକଙ୍କ ପାଖକୁ ଆପଣ ନେଇକି ଆସନ୍ତୁ ଯେ ଆମର ଏ ସମସ୍ୟା ସମାଧାନ ହେଇଗଲା, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମେ ଏ ସମସ୍ୟା ପାଇଁ ଆମେ ଫାଇଟ୍ କରିବା। ତେଣୁକରି ଅଲୱେଜ୍ ଏ ପଜିଟିଭିଟି ସହିତ ଆପଣ ଯେ ପର୍ଯ୍ୟନ୍ତ ରହିଛନ୍ତି, ତାହେଲେ ଡେଭଲପମେଣ୍ଟ ବି ହେବ। ତା ସହିତ ଗୋଟେ ପରେ ଗୋଟେ ସମସ୍ୟାକୁ ଆମେ କ୍ରସ୍ କରି କରିକିରି ଆମେ ଯିବା। ଆମେ ଯଦି ସେଇ ଗୋଟେ ସମସ୍ୟାକୁ ନେଇକି, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଗୋଟେ ପାଣିର ସମସ୍ୟା ଆମର ଗୋଟେ ଥିଲା, ପିଇବା ପାଣିର ସମସ୍ୟା ବହୁତ ବର୍ଷ ଧରିକି ସେଇଟା ଥିଲା। ଏବଂ ବହୁତ ଯେତେବେଳେ 2009ର ଥିଲା, ସେତେବେଳେ କାନ୍ଥରେ ବାଡ଼ରେ ସବୁ ଜାଗାରେ ଏସବୁ ଜିନିଷ ଥିଲା ଯେ ପିଇବା ପାଣିକୁ ନେଇକି। ବଟ୍ ଯଦି ମୋତେ କୁହାଯିବ, ତାହେଲେ ପିଇବା ପାଣିର ସମସ୍ୟା ପାଇଁ ଆମେ ଉପସ୍ଥାପନ କଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଅଲଗା ଅଲଗା ଜିନିଷ ଆସିଲା, କେଉଁଠୁ ଆମେ ସୋର୍ସରୁ କେତେ ପାଣି ଆମେ ଆଣିପାରିବା, ଦେନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରାଇବା। ଯଦି ଡିଷ୍ଟ୍ରିବ୍ୟୁସନଟା ଆଉ ସପ୍ଲାଇ ଦୁଇଟା ଯାକ ଯଦି ଏକା ସାଙ୍ଗରେ ଆମର ଆସିଗଲା, ତାହେଲେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଆଉ ଲୋକଙ୍କୁ ଆୱେର୍ କରିବା ଦରକାର ଯେ ପାଣି ଯେମିତି ନଷ୍ଟ ନ ହୁଏ।
ୱେଷ୍ଟେଜ୍ ନଷ୍ଟ ନ ହୁଏ।
Yes, every drop is very important, precious. ତେଣୁକରି ସେଇ ଜିନିଷ ବି ଲୋକଙ୍କ ଭିତରେ ଆୱେରନେସଟା କ୍ରିଏଟ୍ କରିବା ଦରକାର।
କିନ୍ତୁ ଆଜିକା ଦିନରେ କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀର ପାଣି ସମସ୍ୟା ପୁରା ସମାଧାନ ହେଇପାରିଛି
ନ ହେଇଥିଲେ ବି ଯେଉଁ ସମସ୍ୟା 2009ରେ ଥିଲା, ସେ ସମସ୍ୟାଠୁ ତ ଆଜି ବହୁତ ପରିମାଣରେ କମି ପାରିଛି।
ବ୍ରହ୍ମପୁରରେ? କମିପାରେ। କିନ୍ତୁ ସେ ବାବଦରେ ଆଉ ଗୋଟେ ବଡ଼ କଥା ହେଲା ଯେ ଆପଣ ଯେଉଁ କନଷ୍ଟିଚୁଏନ୍ସି, ସେ କନଷ୍ଟିଚୁଏନ୍ସି ଏମିତି ଗୋଟେ କନଷ୍ଟିଚୁଏନ୍ସି ମାନେ ଯେଉଁଠୁ ଅଧିକାଂଶ ଲୋକ ମାଇଗ୍ରେସନ୍ କରନ୍ତି କାମ ପାଇଁ, ଜୀବିକା ପାଇଁ, ବଞ୍ଚିବା ପାଇଁ, ସୁରତରେ ଯାଇ କାମ କରନ୍ତି ବା ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ଯାଇ କାମ କରନ୍ତି।
କରେକ୍ଟ।
ଏକୁ ମଧ୍ୟ ଆପଣ ରୋକିବାରେ ସକ୍ଷମ ହୋଇପାରିନାହାନ୍ତି। ମାନେ ଇଏ ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଗୋଟେ।
ମନା କରିବିନି ମାଇଗ୍ରେସନର ସମସ୍ୟା ନାହିଁ କହିକି। କେମିତି ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ଲୋକମାନଙ୍କୁ ଆମେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେଇପାରିବା, ଯେଉଁଟା ପାଇଁକି ଆମେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମର ଧରନ୍ତୁ ITIର ସ୍ଥାପନା କରାଗଲା। ଗୋଟେ ଦୁଇଟା, ଗୋଟିଏ ITI ଥିଲା, ତା ଦେହରୁ ଆହୁରି ଦୁଇଟି ତିନିଟି ITI ଆମର କରାଯାଉଛି। ଲୋକମାନଙ୍କୁ କେମିତି ଆମେ ଟ୍ରେନିଂ କରାଇବା ବା ସ୍କିଲ୍ ଡେଭଲପମେଣ୍ଟ କରାଇବା, ଇଏ ହେଉଛି ଗୋଟେ ପାର୍ଟ। ବାକି ଜିନିଷ ହେଉଛି ଯେ ମାଇଗ୍ରେସନର ଆଉ ଗୋଟେ ବି ରିଜନ୍ ଅଛି, ଆମେ ଯେଉଁଟାକୁ ବହୁତ ସମୟରେ ରାଜନୀତି ହିସାବରେ ରହିକି ଆମେ ସେ ଜିନିଷଟାକୁ କେବେ କହୁନା ଯେ କହିଦେଲେ କାଳେ ଦଳ ଗୋଟେ ଦଳକୁ ଆମର ବୋଧେ କିଛି ଲାଭ ମିଳିଯିବ କି କ'ଣ। ବଟ୍ କଥା ହେଉଛି ଯେ କିଛି ମାଇଗ୍ରେସନ୍ ବି ତା ଭିତରେ ଅଛି, ଯେଉଁଟାକୁ ଆଜ୍ ଅ ହୋଲ୍ ଆମେ ଦେଖିଦେଉଛେ ଯେ ନାଇଁ, ସମସ୍ତେ କାମ ଏଇଠି ନ ପାଇକରି ସମସ୍ତେ ପଳାଉଛନ୍ତି। ନା, କିଛି ମାଇଗ୍ରେସନ୍ ଅଛି ତା ଭିତରେ, କିଛି ପରସେଣ୍ଟେଜ୍ ଅଛି ତା ଭିତରେ ଯେଉଁମାନେ ଏକ୍ସଟ୍ରା ଇନକମ୍ ପାଇଁ ବି ମାଇଗ୍ରେଟ୍ କରନ୍ତି। We should believe in our self. ଆମେ ନିଜ ନିଜ ଭିତରେ ଗୋଟେ ବିଶ୍ୱାସ କରିବା ଦରକାର। ଆଉ ଏଣ୍ଟରପ୍ରିନିୟରସିପ୍ ଯେଉଁଟା ରହିଛି ଗୋଟେ ଜିନିଷଟା, ସେଇଟାକୁ ନିଜ ଭିତରେ ସେ କନଫିଡେନ୍ସଟା ଆଣିବା ଦରକାର। ଆଣ୍ଡ ସେଇ ଅନୁସାରେ ଯାହା ବି ରିସୋର୍ସେସ୍ ଅଛି, ସବୁ ଜାଗାରେ ସବୁ ଜିନିଷର ରିସୋର୍ସ ମିଳିବ କହିକି ଆମ ପାଖରେ ନାହିଁ। ମୋର ଗୋଟେ ଫିଲ୍ମ ଥିଲା ମୁଖ୍ୟମନ୍ତ୍ରୀ କହିକି, ସେଥିରେ ଗୋଟେ ମାନେ ଡାଇଲଗ୍ ଥିଲା, I don't remember properly. So ନାହିଁ ନାହିଁର ଦୁନିଆ ଭିତରେ ଆମେ ରହିଯାଇଛେ। ତେଣୁକରି କେବେ ତ ନାହିଁ ନାହିଁର ଦୁନିଆ ଭିତରୁ ଆମକୁ ବାହାରିବାକୁ ପଡ଼ିବ। ଯଦି ଆମେ ଖୋଜିବା ସବୁ ଜିନିଷ ଯେ ନା ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ କହିଲେ ତ କିଛି ନାହିଁ ବୋଲି ଆମକୁ ଜଣାପଡ଼ିବ।
ପଜିଟିଭିଟି
ବଟ୍ ତା ଭିତରେ ବି କିଛି ତ ଅଛି।
ବେଶୀ ନାହିଁ ନାହିଁ ରହିଲେ ପଲିଟିକ୍ସ କରିବା ଟିକେ ସହଜ ହେବ।
ନାଇଁ, ମୁଁ ତ କାହିଁ ଭାବୁନି ଆଜ୍ଞା, ସବୁ ଜିନିଷରେ ନାହିଁ ନାହିଁ କରିବାଟା କୋଉଠି ନା କୋଉଠି ଗୋଟେ ନେଗେଟିଭିଟି ଆଡ଼କୁ ଯାଉଛି।
ଆପଣ ନିଷ୍ଠାର ସହିତ କାମ କରୁଛନ୍ତି, ଆପଣ କରପସନ୍ କରୁନାହାନ୍ତି ବୋଲି କହୁଛନ୍ତି, ଆପଣ ମିଛ କହୁନାହାନ୍ତି ବୋଲି କହୁଛନ୍ତି, ମାନେ ଯେଉଁ ରାଜନୀତିରେ ଯେଉଁ କଥା ଗଲା, ମାନେ ଯେଉଁ କଥା ରାଜନୀତିରେ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ 100%।
ନାଇଁ, ଲୋକ କହନ୍ତି ସମ୍ଭବ ନୁହେଁ କହିକି, ଲୋକ କହନ୍ତି ଏଇଟା ସମ୍ଭବ ନୁହେଁ, ବଟ୍ ମୋତେ ଯଦି କହିବେ ଏଇଟା ସମ୍ଭବ।
ଆପଣ ସମ୍ଭବ ବୋଲି କରୁଛନ୍ତି, ଠିକ୍ ଅଛି।
100%।
ମୁଁ କଥା ୟାରି ଭିତରେ କାମ କରିବା ଭିତରେ କେଉଁଠି ନା କେଉଁଠି ଗୋଟିଏ ଲୋକଟିଏ ଆପଣ କହୁଥିବେ ଯେ ଯେଉଁ ଭତ୍ତା ବାଣ୍ଟିବା କଥା କହୁଥିଲେ, କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁ ଲୋକଟି ଡିଜର୍ଭ କରୁଛି, ଭତ୍ତା ପାଇବା ପାଇଁ ଡିଜର୍ଭ କରୁଛି।
ଅଛନ୍ତି ସେମିତି।
ଆପଣଙ୍କର ବ୍ୟବସ୍ଥା ଭିତରେ ଏମିତି କେଉଁଠି ନା କେଉଁଠି ଗୋଟେ ଫାଙ୍କ ରହିଯାଉଛି, ଯାହା ଭିତରେ ସେ ରହିଯାଇଛି, ସେ ଭତ୍ତା ପାଉନାହିଁ, କିନ୍ତୁ ସେ ଭତ୍ତା ପାଇବା ପାଇଁ ଯୋଗ୍ୟ।
ଏଡ଼େ ବଡ଼ ବ୍ୟବସ୍ଥା ଭିତରେ, ଏତେ ପପୁଲେଟେଡ୍ କଣ୍ଟ୍ରି ଭିତରେ କେଉଁଠି ନା କେଉଁଠି ତ ରହିଛି ଏଇ ଜିନିଷଟା, ତାକୁ ତ କେହି ମନା କରିବେନି। କିନ୍ତୁ ଆମର କର୍ତ୍ତବ୍ୟ ଯେତେବେଳେ ଆମ ନଜରକୁ ସେଇଟା ଆସୁଛି, first as a human being ଆପଣଙ୍କୁ ସେଇ ଜାଗାରେ ଚେଷ୍ଟା କରିବା ଦରକାର, ନାଇଁ ଭାଇ ଏ ଲୋକଟା ଯେମିତି ଜଷ୍ଟିସଟା ପାଉ।
ପାଇବା ଦରକାର। ଠିକ୍ ଅଛି ଶ୍ରୀ ମହାପାତ୍ର, ଆମେ ଆଲୋଚନା କରୁଥିଲେ ଶାଣିତ ସ୍ୱରରେ ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଶାଣିତ ସ୍ୱରରେ ଆମର ଆଲୋଚନା ଜାରି ରହିବ। ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଓଲିଉଡ଼ ଅଭିନେତା, ସୁପର ହିରୋ ତଥା ରାଜନେତା, ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଓଲିଉଡ଼ ଜଗତର ସୁପର ହିରୋ ଯେତେବେଳେ ମାନେ ପୁରା ରିଅଲ୍ ଦୁନିଆରେ ମାନେ ପ୍ରକୃତ ଭାବରେ କାମ କରିବାକୁ ପଡ଼େ, ମାନେ ପ୍ରକୃତ ହିରୋ ଭାବରେ ଡାଇଲଗ୍ ଘୋଷି ଘୋଷି ଡାଇରେକ୍ଟର କଥାରେ ଅଭିନୟ କରୁଥିବା ଲୋକଟିଏ, ଚରିତ୍ରଟିଏ, ସେ ଯେତେବେଳେ ପ୍ରକୃତରେ ସିଧା ଆସି ଲୋକଙ୍କ ପାଖରେ ପହଞ୍ଚିଯାଏ, ଲୋକଙ୍କ ଭିତରେ ପହଞ୍ଚେ, ଲୋକଙ୍କର ସମସ୍ୟା ପ୍ରକୃତରେ ଦେଖେ, ତାକୁ କାମ କରିବା ମାନେ ଯେଉଁ ସିନେମା ଆଉ ରାଜନୀତି, ୟା ଭିତରେ କେଉଁଟା ବେଶୀ ସହଜ, କେଉଁଟା କଷ୍ଟ, କେଉଁଟା?
ଦୁଇଟା ଯାକ ସହଜ, ଦୁଇଟା ଯାକ ସହଜ। ଆପଣ କେତେ ଭଲ ପାଉଛନ୍ତି ଆପଣଙ୍କ କାମକୁ ତା ଉପରେ ଡିପେଣ୍ଡ କରେ। ଯଦି ଆପଣ ଆପଣଙ୍କ କାମକୁ ଭଲ ପାଉଛନ୍ତି ତାହେଲେ ସବୁ ଜିନିଷ ସହଜ। ଆଉ ଯଦି କାମଟାକୁ ଆପଣ ଭଲ ପାଉନାହାନ୍ତି, ଆପଣ ଖସିଯିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ଜିନିଷଟା ଆପଣଙ୍କ ପାଇଁ କଷ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁଟା ସିନେମା କଥା ଆପଣ କହିଲେ, ସିନେମା ଯେତେବେଳେ ମୁଁ କରୁଛି, ଫିଲ୍ମ କରୁଛି, ଯେତେବେଳେ ଆକ୍ଟିଂକୁ ମୁଁ ଯାଏ, ସେତେବେଳେ ମୁଁ ମେକଅପ୍ ନେଇକି କାମ କରେ।
ଆଉ ସେଇ ଭଲ
ସେତେବେଳେ ବି ଜଣାପଡ଼େନି ମୁଁ ମେକଅପ୍ ନେଇଛି କହିକି। କିନ୍ତୁ ଯେତେବେଳେ ମୋ ଫିଲ୍ମ ସୁଟିଂ ସରିଯାଏ, ତାପରେ ଯେଉଁ ମେକଅପ୍ ପୋଛା ହୁଏ, ତାପରେ ସବୁବେଳେ ଆପଣ ମୋତେ ଦେଖିବେ, ସେ ଆପଣଙ୍କର ଏଇ ଶାଣିତ ସ୍ୱର ହଉ, ଏନି ଅଫ୍ the programme ହଉ, ଯେକୌଣସି ଜାଗାରେ ଦେଖିବେ ମୋ ମୁହଁରେ ମେକଅପ୍ ନଥାଏ।
ମେକଅପ୍ ନଥାଏ।
ସବୁବେଳେ ମୁଁ ଯାହା ସେଇଟା ହିଁ ଥାଏ। ଯେତେବେଳେ ବି ମୁଁ ବାହାରକୁ ଯାଏ, କେଉଁଠି ଫଙ୍କସନ୍କୁ ଯାଏ, ସବୁବେଳେ ମୁଁ ଯାହା ସେଇଆ ହିଁ ଥାଏ। ତେଣୁକରି ମୋର ବୃତ୍ତି ପାଇଁ ମୋତେ ଯେଉଁଟା ଦରକାର ସେତିକି ମୁଁ କରିବି। ବୃତ୍ତି ପରର ଯେଉଁ ଜୀବନଟା,
କେଉଁ ଫେସ୍ଟା ବେଶୀ ଭଲ ଲାଗେ, ମାନେ ମେକଅପ୍ ଥିବା ଫେସ୍ଟା ନା ୱିଦାଉଟ୍ ମେକଅପ୍ରେ ଫେସ୍ଟା?
ଯେହେତୁ ସେଇଟା ମୋର ବୃତ୍ତି, ତା ପାଇଁ ମୋତେ ନେବା ପାଇଁ ପଡ଼ିବ। ତାର ଗୋଟେ ରିକ୍ୱାରମେଣ୍ଟ ଅଛି କହିକି ମୁଁ ନେଉଛି, ବଟ୍ ସେ ରିକ୍ୱାରମେଣ୍ଟଟା ମୋ ଲାଇଫ୍ର ଗୋଟେ ଅଭିନ୍ନ ଅଙ୍ଗ ହେଇଯିବ ନା, ସେଇଟା ମୋ ବୃତ୍ତି ପାଇଁ ସେଇଟା ଦରକାର, ସେଥିପାଇଁ ମୁଁ ରଖିଛି। କିନ୍ତୁ ଯେତେବେଳେ ମୁଁ ମୋ ବୃତ୍ତିରେ ନାହିଁ, ସେତେବେଳେ ବି ମୁଁ କାହିଁକି ଲୁଚେଇକି ରଖିବି ମୋ ମୁହଁକୁ?
27 ବର୍ଷ ବୟସରେ ଆପଣ ସିନେମା ଜଗତରେ ପାଦ ଦେଲେ, ତିନିଟା ଯାକ ଫିଲ୍ମ ଆପଣଙ୍କର ହିଟ୍ ହେଲା, ସୁପର ହିରୋ ହେଇଗଲେ। କିନ୍ତୁ ତାପରେ ସେତେବେଳେ ଆପଣ ଭାବିନଥିବେ ଯେ ଆପଣ ସିନେମାର ଅଭିନୟ କରିଲେ, ଭାବିନଥିଲେ, ସିନେମା କଲେ। ପାଠ ପଢ଼ିଲା ବେଳେ ମଧ୍ୟ ଯେତେବେଳେ ଆପଣ ଗ୍ରାଜୁଏସନ୍ କମର୍ସରେ କରିଥିଲେ ବୋଧେ, ତାପରେ MBA କରିଥିଲେ।
କମର୍ସ।
କିନ୍ତୁ ମୁଁ କଥା ଯେତେବେଳେ କମର୍ସ ବ୍ୟାକଗ୍ରାଉଣ୍ଡର ଗୋଟେ ଛାତ୍ର MBA କଲା, MBA କରିବା ପରେ ପୁଣି ଆପଣଙ୍କର ଯଦି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ପୁଣି ଆପଣଙ୍କର ପ୍ୟାରେଣ୍ଟସ୍ ହେଉଛନ୍ତି ଡକ୍ଟର, ମେଡ଼ିକାଲ ସାଇନ୍ସର, ମୋତେ ଏଇଭଳି ଗୋଟେ ଆଟମୋସ୍ଫିୟର ଆପଣ ସିଧାସଳଖ ମାନେ ପୁରା ମୋତେ ଲାଗିଲା ଯେମିତି ଆପଣ କ୍ୟାରିୟରଟା ଯେମିତି ମାନେ ପୁରା ଟ୍ରାକ୍ ବାହାରକୁ ପଳେଇଲା। ଆପଣ କେବେ ଭାବିନଥିଲେ ଯେ କମର୍ସ ପଢ଼ୁଥିଲା କେବେ ଗୋଟେ ଷ୍ଟୁଡେଣ୍ଟ ଭାବୁନଥିବ ଯେ ମୁଁ ସିନେମାକୁ ଆସିବି ବୋଲି। ଯେତେବେଳେ କମର୍ସ ଆପଣ MBA କରୁଛନ୍ତି, ନିହାତି ଆପଣ ଦିଲ୍ଲୀରେ ଯାଇକି MBA କଲାବେଳେ ଆପଣ କେବେ ଭାବିନଥିବେ ଯେ ମୁଁ MBA ଯାଇକି ସିଧାସଳଖ ଫିଲ୍ମ ଲାଇନ୍କୁ ଆସିବି।
ନିଶ୍ଚିତ ଭାବରେ। ନାଇଁ,
ଆପଣ ପୁରା ଟ୍ରାକ୍ ଚେଞ୍ଜ କରିଦେଲେ।
ମୁଁ ଚେଞ୍ଜ କରିନି, ଯୁଆଡ଼େ ଟାଣିକି ନେଇଛି ସିଆଡ଼େ ଯାଇଛି, ସୁଅରେ ପଡ଼ିଛି, ଭାସି ଭାସିକି ଯାଉଛି।
ହଁ,
କିନ୍ତୁ ୱିଥ୍ ଅଲ୍ ଅନେଷ୍ଟି, ଯେଉଁ କାମ ବି ମୁଁ କରିଛି, ଯାହା ବି କରିଛି, ପୁରା ଅନେଷ୍ଟିର ସହିତ, ଲୟାଲିଟିର ସହିତ ଆଉ ଭଲ ପାଇକି ସେ କାମକୁ ମୁଁ କରିଛି, ଏଇଟା ତ ସତ।
ସେ ଭଲ ପାଇକି ଆପଣ କାମ କଲେ, ସିନେମା ଆପଣଙ୍କର ସକ୍ସେସ୍ ହେଇଗଲା। ପ୍ରାୟ ପାଖାପାଖି 150ରୁ ଅଧିକ ସିନେମାରେ ଆପଣ ଅଭିନୟ କରିସାରିଛନ୍ତି, ଯେଉଁଥିପାଇଁ ଏ ସିନେମାରେ ପୁରା ସୁପର ହିରୋ ହେବା ପରେ ଆପଣଙ୍କୁ ରାଜନୀତିର ଅଫର୍ ଆସିଗଲା।
ନାଇଁ, ଅଫର୍ କୁହାଯିବନି ସେଇଟା। ଅଫର୍ ହେଉଛି ଗୋଟେ କ'ଣ ପାଇବା, ଇଏ କରିବା, ଗୋଟେ ଆଜି ଭଲ ଅଫର୍ ଅଛି ଆଜ୍ଞା ଆସନ୍ତୁ ନେଇଯାଆନ୍ତୁ। It wasn't like that.
ନାଇଁ, କେବେ ଭାବିଥିଲେ କି?
ମନ ଭିତରେ ଥିଲା।
ମୁଁ ନାଇଁ, ମନ ଭିତରେ ସ୍ୱପ୍ନ ଥିଲା କି ନାଇଁ ମୁଁ ଗୋଟେ ରାଜନୀତି କରିବି, ମୁଁ ଜଣେ ରାଜନେତା ହେବି, ଲୋକଙ୍କର ସେବା କରିବି?
ନାଇଁ, କେବେ ବି, କେବେ ବି, କେବେ ବି ନାଇଁ।
ନାଇଁ, ସେଇ କଥା କହୁଛି ମୁଁ, ମାନେ ଯଦି ହଁ,
ଲୋକଙ୍କ ସେବା କରିବାଟା it was there. ଏଇଟା ମୁଁ ଯେତେବେଳେ ଆସିନଥିଲି ରାଜନୀତିରେ, ସେତେବେଳେ ବି I am into social service.
ନାଇଁ କିନ୍ତୁ
କେବେ ବି ମୋତେ ଭଲ ଲାଗେନି କହିବାଟା ଯେ ମୁଁ ସୋସିଆଲ ସର୍ଭିସ୍ କରୁଛି। I don't like. ମୋତେ ଯେଉଁଟା ମନକୁ ଆସିଲା, ଭଲ ଲାଗିଲା, ମୋତେ ଯାହା କରିବା ପାଇଁ ଯେଉଁଥିରେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ, that I will do. ଯଦି କାହାକୁ ଆମେ ସାହାଯ୍ୟ କରିପାରୁଛେ, ଏଥିରେ ଖରାପ କ'ଣ ଅଛି?
ନାଇଁ ସେଇ କଥା କହୁଛି ମୁଁ, କିନ୍ତୁ ସ୍ୱପ୍ନ ନଥିଲା ନେତା ହେବାର, ନେତା ରାଜନୀତି ଆସିବାର,
କିନ୍ତୁ ରାଜନୀତିରେ ଆସିଲା ପରେ I felt ଇଟ୍ ଯେ ଯାହାଟା ମୁଁ ରାଜନୀତିରେ ନଥାଇକିରି ଯେଉଁ ଜିନିଷ ମୁଁ ଯେତିକି ପର୍ଯ୍ୟନ୍ତ କରିପାରୁଥିଲି, ଆଜି ମୁଁ ଚାହିଁଲେ ମୁଁ ଲୋକଙ୍କ ପାଇଁ କିଛି ଗୋଟେ ତ ମୁଁ କରିପାରୁଛି। ମୁଁ ଯେତେବେଳେ ଚାହୁଁଛି ଯାହା କରିବା ପାଇଁ, ପୁରା ନହେଲେ ବି କିଛି ପରସେଣ୍ଟେଜ ତ ମୁଁ କରିପାରୁଛି।
ଯେଉଁଟା ସିନେମାରେ ହେଇପାରୁନଥିଲା।
ଯେଉଁଟା ଖାଲି ଅଫକୋର୍ସ ଯେଉଁଟା ସିନେମା କରିକିରି ମୁଁ ଯେଉଁଟା ଡିରେକ୍ଟ ମୁଁ କରିପାରୁନଥିଲି ଲୋକଙ୍କ ପାଇଁ, ଆଜି ଏଇଥିରେ ଥାଇକିରି ମୁଁ ଲୋକଙ୍କ ପାଇଁ ଡାଇରେକ୍ଟଲି ମୁଁ ଯାହା ଚାହୁଁଛି ମୁଁ କରିପାରୁଛି।
ଲୋକମାନେ କିନ୍ତୁ ଯଦି ଆଇଡଲ୍ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ନିଅନ୍ତି, ତାହେଲେ ସିନେମା ଦେଖି ନିଅନ୍ତି।
ନିଶ୍ଚିତ ଭାବରେ ମୋର ବୃତ୍ତି ସେଇଟା। ଏତେ ବର୍ଷ ହେଲା ଲୋକ ଦେଖିକି ଆସୁଛନ୍ତି, 9 ବର୍ଷ ଭର୍ସେସ୍ 25 ବର୍ଷ। ତେଣୁକରି ନ୍ୟାଚୁରାଲି କେଉଁଠି ନା କେଉଁଠି 25 ବର୍ଷ ଧରି ଲୋକମାନେ ଯାହାକୁ ଭଲ ପାଇଛନ୍ତି, ସେଇ ଜିନିଷଟା ତ ମନ ଭିତରେ ଅଛି, ଆଉ ସେଇଟା ହେଉଛି ବଡ଼ ଜିନିଷ। ଆଉ ରାଜନୀତିରେ ଆମେ ଚେଷ୍ଟା କରୁଛେ ଯେ ଦଳମତ ନିର୍ବିଶେଷରେ ଯେମିତି ଲୋକଙ୍କ ଭଲ ପାଇବାଟା ବଞ୍ଚିକି ରହୁ।
କିନ୍ତୁ ଡେଷ୍ଟିନିରେ ଆପଣ ବିଶ୍ୱାସ କରନ୍ତି, ଭାଗ୍ୟ ଉପରେ?
ଭାଗ୍ୟ ଉପରେ ମାନେ ଇଏ ବଡ଼
କହିଲେ ସୁଅରେ ଭାସି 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 ଭାସି
ନାଇଁ ଯାଇଛି, ସେଟା କୁଆଡ଼େ ନେଇଛି ତା ବିଷୟରେ ମୁଁ ଚିନ୍ତା କରେନି। ଭାଗ୍ୟ କୁଆଡ଼େ ନେଉଛି ସେଇଟା ମୁଁ ମାନେ ବିଶ୍ୱାସ କରିବିନି ବୋଲି ମୁଁ କହୁନି।
ମୁଁ କାମ କରୁଛନ୍ତି, ଯୋଉ ଜାଗାରେ ପହଞ୍ଚନ୍ତି କାମ କରୁଛନ୍ତି,
କିନ୍ତୁ ମୁଁ କର୍ମଟାରେ ମୂଳଟା ହେଉଛି କାମରେ ବିଶ୍ୱାସଟା ବେଶୀ, ଭାଗ୍ୟକୁ ନେଇକରି ମୁଁ ବେଶୀ ବିଶ୍ୱାସ କରେ।
ମୋର ଭାଗ୍ୟ ଉପରେ ବିଶ୍ୱାସ କରନ୍ତି,
ତାହେଲେ ତ ଲଟେରୀ ଟିକେଟ୍ କିଣିଥାନ୍ତି, ମୁଁ ଲଟେରୀ ଟିକେଟ୍ କିଣିକି ଘରେ ଖାଇ ପିଇକି ଶୋଇଥାନ୍ତି, ଯେବେ ଉଠିଥାନ୍ତା ସେବେ କରୋଡ଼ପତି ହେଇଥାନ୍ତି।
ସିଦ୍ଧାନ୍ତ ମହାପାତ୍ରଙ୍କର ସଫଳତା ଦେଖିକି ଅନ୍ୟ ଅଭିନେତାମାନେ ଯେତେବେଳେ ଆସୁଛନ୍ତି, ରାଜନୀତିକୁ ଆସୁଛନ୍ତି, ସମସ୍ତେ ସଫଳ ହୋଇପାରୁନାହାନ୍ତି।
ସେଇଟା ଉପରେ ମୁଁ କ'ଣ କହିବି ସେଥିରେ?
ମୁଁ କହିବା କଥା
ପ୍ରତ୍ୟେକ ଲୋକ ଚାହାନ୍ତି ଯେ ସିଦ୍ଧାନ୍ତ ମହାପାତ୍ର ଆସିଲା ପରେ ମୁଁ ସିଦ୍ଧାନ୍ତ ମହାପାତ୍ର ହେଇକି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି, ତ ଭଲ କଥା ସେଇଟା। ଯଦି କିଏ ଭାବିକି ଆସୁଛି ଆସନ୍ତୁ, କିଛି କହିବାର ନାହିଁ। ବଟ୍ ଯେତେବେଳେ ବି ଆସୁଛନ୍ତି ତା ଭିତରେ ବି ଭାବିବା ଦରକାର ଯେ କେତେ କଷ୍ଟ ତା ଭିତରେ ଲାଗି ରହିଛି। ଆଜି ବି ଯଦି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି ଏତେ ଦିନ ପର୍ଯ୍ୟନ୍ତ, ବହୁତ କଥା ରହିଛି, ଯେଉଁ ଜିନିଷ ଯେତେ କଷ୍ଟ ରହିଛି ଭିତରେ ବହୁତ ଜିନିଷ ଲୋକ ଜାଣି ବି ନାହାନ୍ତି। ହୁଏତ କେତେ ମୋର ହାତ ଗୋଡ଼ ଭାଙ୍ଗିଛି, କ'ଣ ହେଇଛି, ଏମିତି ବି ଦିନ ଆସିଛି ଯେ ମୋର ପ୍ୟାରାଲିସିସ୍ ହେଇଯାଇଛି, ଗୋଟେ ପଟ ଲେଫ୍ଟ ସାଇଡ଼୍ ପ୍ୟାରାଲିସିସ୍ ହେଇଥିଲା। ହୁଏତ ଡକ୍ଟର ବି କହିଥିଲେ ଯେ ଆପଣ ଆଉ ଭବିଷ୍ୟତରେ ଚାଲି ବି ପାରିବେନି ବା ପଛକୁ ଟିକେ ଅନେଇ ପାରିବେନି, ଦୌଡ଼ି ପାରିବେନି। ଏଇ ଜିନିଷ ବି ଆସିଛି, ତାକୁ ବି ଓଭରକମ୍ କରିକିରି ମୁଁ ଆଜି ପର୍ଯ୍ୟନ୍ତ କାମ କରୁଛି। And that is my early stage of my career. 96 ମସିହାର କଥା ଏଇଟା। ତ 96ରୁ ଆସିକି 2016 2018 ହେଇଗଲା, 22 ବର୍ଷ ଧରିକି ମୁଁ କାମ କରୁଛି। ତାପରେ ଆଣ୍ଡ ତାପରେ ବି ଏତେ ଷ୍ଟଣ୍ଟ କରିଛି, ସବୁ କରିଛି, ଆଣ୍ଡ ଭଗବାନ ସାଥ ଦେଇଛନ୍ତି ସେଥିପାଇଁ, ଆଣ୍ଡ ଆଜି ସେଥିପାଇଁ ମୁଁ କରୁଛି।
ରାଜନୀତିରେ ଆପଣ ଯେତିକି ଦିନର ଅନୁଭବ, ରାଜନୀତିରେ ଜଣେ ଅଭିନେତାଙ୍କର, ଜଣେ ଆକ୍ଟର ଆକ୍ଟ୍ରେସ୍ଙ୍କର ଆବଶ୍ୟକ ରହିଛି କି ଭୋଟ କନଭର୍ଟ କରିବା ପାଇଁ?
ପ୍ରଥମ କଥା ହେଉଛି ଯେ ଆମେ ଯେତେବେଳେ ଗୋଟେ ଲୋକଙ୍କୁ କିଛି କହିବାକୁ ଆମେ ଚାହୁଁଛେ, ସେତେବେଳେ ଆମେ କ'ଣ କରୁଛେ? ଗୋଟେ କଂଗ୍ରିଗେଟ୍ କରୁଛେ, ଲୋକମାନଙ୍କୁ ଏକାଠି ଆମେ କରାଉଛେ। ସୋ ଏକାଠି କଲା ପରେ ମୁଁ ତ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଲୋକକୁ ଯାଇକି, ଧରନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ 18 ଲକ୍ଷ ପ୍ଲସ୍ ଲୋକ ଅଛନ୍ତି, ସେତିକି ଲୋକଙ୍କୁ ମୁଁ କ'ଣ ଜଣ ଜଣଙ୍କୁ ତ ଯାଇ କହିପାରିବିନି। ସୋ କିଛି ଲୋକ ଏକାଠି ହେଲେ ମୁଁ ମୋର କଥାଟା ମୁଁ କହିବି। ସୋ ପ୍ରାଇମେରିଲି ଏଇ ଜିନିଷଟା ଗୋଟିଏ ଜିନିଷର ଆଡ଼ଭାଣ୍ଟେଜ୍ ଥାଏ, ଜଣେ ଆର୍ଟିଷ୍ଟ ହେଲେ ଲୋକମାନେ ସ୍ୱତଃ ସେଇ ଜାଗାକୁ ଆସିଯାଆନ୍ତି। ସୋ ସେଇ ଭଲ ପାଇବାଟା ସେମାନେ ଆସିଯାଆନ୍ତି, ତ ଆପଣଙ୍କର କ'ଣ କହିବାର ଅଛି ସେ ଜାଗାରେ ଆପଣ ତାଙ୍କୁ କହିପାରିବେ। ବଟ୍ ତାଙ୍କୁ କନଭିନ୍ସ କରେଇକିରି, ସେ ଜିନିଷକୁ କନଭିନ୍ସ କରେଇକିରି, ବା ଆପଣ ଯେଉଁ ଦଳକୁ ଧରନ୍ତୁ ବିଲଙ୍ଗ କରୁଛନ୍ତି ବା ଆପଣଙ୍କ ଆଇଡ଼ିଓଲୋଜି କ'ଣ ଅଛି ଦଳର, ଏସବୁ ଜିନିଷ ତାଙ୍କୁ କନଭିନ୍ସ କରେଇବା ଆଣ୍ଡ ସେଇ ଦଳର ପରଫର୍ମାନ୍ସ କ'ଣ ଅଛି, ଏ ସବୁ ଫ୍ୟାକ୍ଟରକୁ ମିଶାଇଲା ପରେ that will be converted into the vote. ଏମିତି ନାହିଁ ଯେ ମୁଁ ଖାଲି ଆର୍ଟିଷ୍ଟ ଅଛି।
ଯେଉଁ ପ୍ରକାର କମ୍ପିଟିସନ୍ ଚାଲିଛି ପଲିଟିକାଲ ପାର୍ଟି ମଧ୍ୟରେ, ଯେ କିଛି ଆକ୍ଟର ଆକ୍ଟ୍ରେସକୁ ଗୋଟିଏ ପଲିଟିକାଲ ପାର୍ଟି ନେଇଯାଉଛି, ଆଉ କିଛି ଆକ୍ଟର ଆକ୍ଟ୍ରେସକୁ ଅନ୍ୟ ଗୋଟେ ପଲିଟିକାଲ ପାର୍ଟି ନେଇଯାଉଛି, ମାନେ ଏ ଯେଉଁ କମ୍ପିଟିସନ୍ ଚାଲିଛି, ମୁଁ କହିବା କଥା ଯେ ଯେଉଁ ଭୋଟରମାନେ ଅଛନ୍ତି ସେ ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ମାନେ ଇଏ ଗୋଟେ ଯେମିତି ମାନେ ଗୋଟେ ଯେମିତି ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛେ, ଯେମିତି ଆଡ଼ଭର୍ଟାଇଜମେଣ୍ଟ କଲାବେଳେ ଯେମିତି ଯେକୌଣସି କମ୍ୟୁନିଟିକୁ ସେଲ୍ କରିବା ପାଇଁ ଆମେ ଯେମିତି ମଡ଼େଲମାନଙ୍କର ସାହାରା ନେଉଛେ, ସେମିତି ଇଏ କରୁଛେ, ସାହାଯ୍ୟ ନେଉଛେ, ସେମିତି ଆପଣ ଭାବୁଛନ୍ତି କି ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ମଡ଼େଲର ଆବଶ୍ୟକ ରହିଛି, ଗୋଟେ ଆର୍ଟିଷ୍ଟର ଆବଶ୍ୟକ
ସେଥିପାଇଁ ତ କହିଲି, ଏଇଟା ଭୋଟରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଇଟା ନୁହେଁ। ଏଇଟା ହେଉଛି ଯେ ଆମମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ରହିଛି, ଟୁ କଂଗ୍ରିଗେଟ୍, ସେ ଏକାଠି କରେଇଦେବାଟା, ଆର୍ଟିଷ୍ଟ କରେଇ ପାରିବେ।
ତାପରେ ଗୋଟେ ମେସେଜ
ତାପରର ଯେଉଁ ଜିନିଷ that is very important, ସେଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ ଯେ ଆପଣଙ୍କର ଦଳ ଲୋକଙ୍କ ପାଇଁ କ'ଣ କରିଛି ବା ଆପଣଙ୍କର ଆଇଡ଼ିଓଲୋଜି କ'ଣ ଅଛି, ଆପଣଙ୍କର ଆଇଡ଼ିଓଲୋଜି ସହିତ ଦଳର ଆଇଡ଼ିଓଲୋଜି କ'ଣ ଅଛି, ତା ସହିତ ଡେଭଲପମେଣ୍ଟାଲ ୱାର୍କ କ'ଣ ହେଇଛି, ଆପଣଙ୍କ ଲିଡର କିଏ, ସେ ଏଗୁଡ଼ାଏ ଫ୍ୟାକ୍ଟର ଅଛି ତା ଭିତରେ ଟୁ କନଭର୍ଟ। ଆମେ ଯେମିତି ଆସିକି ଲୋକଙ୍କୁ ଗୋଟେ ଜାଗାକୁ ନେଇ ଆସିଲେ, ଆଣିଲା ପରେ ତାକୁ ଯେଉଁ ଭୋଟରେ କନଭର୍ଟ କରେଇବା ବା ଭୋଟକୁ ସେଇଟା କନଭର୍ଟ ହେଇକି ଯିବାଟା, ସେଥିରେ ଆଉ 100ଟା ଫ୍ୟାକ୍ଟର ଅଛି। ତେଣୁକରି ଆର୍ଟିଷ୍ଟ ହେଉଛି ଗୋଟିଏ ଫ୍ୟାକ୍ଟର ତା ଭିତରେ।
ଯେ ଆପଣମାନେ ଯେମିତି ଫିଲ୍ମ କରୁଛନ୍ତି, ଫିଲ୍ମ ପାଇଁ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ସେମାନେ ପେମେଣ୍ଟ ନେଉଛନ୍ତି, ଫିଲ୍ମ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ସେମିତି ପଲିଟିକାଲ ପାର୍ଟି ପାଇଁ ମଧ୍ୟ ପଇସା ନେଉଛନ୍ତି, ଆକ୍ଟିଂ କରୁଛନ୍ତି କି?
ମୁଁ ସେ କଥା ଉପରେ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, because ମୁଁ ଯେତେବେଳେ ଆସିଛି ମୋର ପାର୍ଟି, ଯେଉଁ ପାର୍ଟି ବିଲଙ୍ଗ କରୁଛି, ଯେ ବିଜୁ ଜନତା ଦଳକୁ ମୁଁ ବିଲଙ୍ଗ କରୁଛି।
ଯେଉଁ ପଲିଟିକାଲ ପାର୍ଟି
ସୋ ବିଜୁ ଜନତା ଦଳରେ ମୁଁ ଯେତେ ଦିନ ଅଛି, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଏକ୍ସପେକ୍ଟ କରିନି ଯେ ମୋତେ ପାର୍ଟି ପଇସା ଦେବ ତାହେଲେ ମୁଁ ଯାଇକି କାମ କରିବି ତା ପାଇଁ। ନୋ,
ଯେଉଁ ଆଟମୋସ୍ଫିୟର ହେଇଛି ବର୍ତ୍ତମାନ, ଯେଉଁ ଓଭରଅଲ୍ ଆଟମୋସ୍ଫିୟର କଥା କହୁଛି ମୁଁ,
ଏବଂ ମୋର ଯଦି କ୍ୟାରିୟରକୁ ଆପଣ ଦେଖିବେ, କୌଣସି ଦିନ ବି ବିଫୋର ବୋଧେ 13 ମାର୍ଚ୍ଚ ମୁଁ ଜଏନ୍ କରିଥିଲି 2009ରେ ବିଜୁ ଜନତା ଦଳରେ, ତା ପୂର୍ବରୁ ଆପଣ ମୋତେ କୌଣସି ଦିନ କେବେ ବି ଦେଖିନଥିବେ।
ବର୍ତ୍ତମାନ ଯେଉଁ ସାମଗ୍ରିକ ଭାବରେ ଯେଉଁ ପରିବେଶଟି ତିଆରି ହେଇଛି, ଯେଉଁ କଳାକାରମାନେ, ବିଭିନ୍ନ ଅଭିନେତା ଅଭିନେତ୍ରୀମାନେ, ବିଭିନ୍ନ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି। କାଲି ଗୋଟିଏ ଦଳ ପାଇଁ ପ୍ରଚାର କରିଥିଲେ, କାଲି ଗୋଟିଏ ଦଳ ପାଇଁ ପ୍ରଚାର କରିଥିଲେ, ଆଜି ଆଉ ଗୋଟିଏ ଦଳ ପାଇଁ ପ୍ରଚାର କରୁଛନ୍ତି।
ଦେଖନ୍ତୁ, ସେଇଟା ଇଲେକ୍ସନ
ମୁଁ କହିବା କଥା ଯେ ଟ୍ରୁ ସେନ୍ସରେ ideology ରହିଛି ନା ନାହିଁ?
ବାସ୍, that is a very ନାଇଁ, ନିଶ୍ଚିତ ଭାବରେ ମୁଁ କହିବି ସେଇ ଜାଗାରେ ଯେ କିଛି ପଇସା ପାଇଁ ଆମେ କୌଣସି ନା କୌଣସି ଜାଗାରେ ଆମେ ଲୋକଙ୍କ ସହିତ ଗୋଟେ ଚିଟ୍ କରିବାଟା ଉଚିତ ନୁହେଁ।
ଆଇଡ଼ିଓଲୋଜିର କିଛି ଆବଶ୍ୟକ ଅଛି ନା ନାହିଁ? ଚିଟ୍ କରିବା ଉଚିତ ନୁହେଁ।
ଯଦି ମୁଁ ଯାଉଛି ଗୋଟେ ଜାଗାରେ, ମୁଁ କିଛି ପଇସା ପାଇବି, ଠିକ୍ ଅଛି, ଇଣ୍ଡିଭିଜୁଆଲି ମୁଁ କହିପାରେ ମୋତେ କିଛି ପଇସା ମିଳିପାରେ, କିନ୍ତୁ ଆପଣମାନଙ୍କର ପ୍ରତି ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ବା ଯେଉଁ ଭଲ ପାଇବାଟା ରହିଛି, ସେଇଟା ଯେମିତି ହରେଇ ନ ଦିଅନ୍ତୁ ଏଇ କିଛି ପଇସା ପାଇଁ। ସୋ ମୋର ପଏଣ୍ଟ ହେଉଛି ସେଠି ଯଦି ଆସୁଛନ୍ତି, ପଲିଟିକ୍ସରେ ଆସିବାଟା କିଛି ଭୁଲ ଜିନିଷ ନୁହେଁ କି ଆପଣ ଯଦି ସତରେ ଚାହୁଁଛନ୍ତି କିଛି କରିବା ପାଇଁ, that is not wrong.
ନାଇଁ, ଯଦି ଆପଣ ରାଜନୀତି କରୁଛନ୍ତି, ମୁଁ କହିବା ଟ୍ରୁ ସେନ୍ସରେ କରିବା କଥା ଉଚିତ।
ମୁଁ ସେଇଆ ତ କହୁଛି, ଯଦି ୟେସ୍, କମିଟମେଣ୍ଟ ଗୋଟେ ରହିବା ଦରକାର ଯେ ନାଇଁ, ମୁଁ ଅଛି ତ ମୁଁ ଏଇ ଜିନିଷକୁ ଷ୍ଟିକ୍ କରିଛି, ତ ମୁଁ ଏଇ ଜିନିଷରେ କରିବି।
ମାନେ ଏକଦମ ଆପଣ ଗୋଟେ କମିଟମେଣ୍ଟ ରହିବା ଦରକାର, ଠିକ୍ ଅଛି, ଲୟାଲିଟି ରହିବା ଦରକାର,
ମୁଁ କେଉଁଠି ଗୋଟେ ନିର୍ବାଚିତ ପ୍ରତିନିଧି ହେଲେ ଯେ ମୁଁ କ'ଣ କରିବି, that doesn't mean that. ଯଦି ଆପଣ ଗୋଟେ ପଲିଟିକାଲ ପାର୍ଟି ଦେହରେ ବି ଆପଣ ଯଦି ରହିଛନ୍ତି, ଇନଭଲ୍ଭ ଅଛନ୍ତି, ଆଣ୍ଡ ସେ ପାର୍ଟି ଯଦି if it is in power or in opposition also, ଆପଣ ତାଙ୍କ କିଛି ଲିଡର୍ସଙ୍କ ଥ୍ରୁରେ ବି ଆପଣଙ୍କର ଯେଉଁ କାମ ଅଛି, ଯେଉଁ ଜିନିଷ ଗୁଡ଼ାକ ଲୋକଙ୍କ ପାଇଁ ଆପଣ ଚାହୁଁଛନ୍ତି କରିବା ପାଇଁ, you can do.
କରିପାରିବେ। ରାଜନୀତିର ଯେଉଁ ଅଭିଜ୍ଞତା, ଯେଉଁ ଅନୁଭୂତି ରହିଛି, ସେ କେତେବେଳେ ଆପଣଙ୍କୁ ନୂଆ ଗୋଟେ ସିନେମା କରିବା ପାଇଁ ଖୋରାକ ଯୋଗାଇନି?
ସେଇ କଥା ହିଁ କହୁଛି। ଏବେ ଗୋଟେ ଫିଲ୍ମ ମୁଁ କରୁଛି, କେତେ ଦୂର ହେବ ମୁଁ ଜାଣିନି, ବଟ୍ ସେଇଟା ଓଲେ ଓଲେ ଦିଲ ବୋଲେ କହିକି ଗୋଟେ ଫିଲ୍ମ ମୁଁ କରୁଛି। ଏଇଟା ଗୋଟେ ଲଭ୍ ଷ୍ଟୋରି କହିକି ଜଣାପଡ଼ୁଛି ଶୁଣିଲା ପରେ। Yes, it's a love story, କିନ୍ତୁ ଏ ଲଭ୍ ଷ୍ଟୋରି ଭିତରେ ବି ଗୋଟେ ନୂତନତ୍ୱ ରହିଛି ଯେ ଆମେ ସୋସିଆଲ ଷ୍ଟିଗ୍ମା ଯେଉଁ ଜିନିଷ ଗୁଡ଼ାକ ଆମର ରହିଛି ସେ ଭିତରେ, ତାକୁ ଆମେ ଫୋକସ୍ କରୁଛେ ପ୍ରତ୍ୟେକ ସ୍ତରରେ ଯେ ଆମେ ଏଇ ଜିନିଷଟା କରୁଛେ, ଏଇଟା କରିବା ଦ୍ୱାରା କ'ଣ ହେଉଛି ତାକୁ ବି ସେ କହୁଛେ ସେ ଜିନିଷଟା। ସୋ ସୋସିଆଲ ଷ୍ଟିଗ୍ମାକୁ ଆମେ ନେଇକରି ବି ସେ ଜାଗାରେ ଯାଉଛେ। ତେଣୁକରି ଇଚ୍ଛା ତ ଅଛି ଗୁଡ଼ାଏ ଜିନିଷ କରିବା ପାଇଁ, ଆଉ ଫ୍ୟୁଚରରେ ବି ନିଶ୍ଚିତ ଭାବରେ ମୁଁ କରିବି କିଛି ସୋସିଆଲ କଜେସ୍ ବା ସୋସିଆଲ ଇସ୍ୟୁଜକୁ ନେଇକରି I do some film. So ନିଶ୍ଚିତ ଭାବରେ ଖୋରାକ ତ ଆମରି ଭିତରେ ହିଁ ତ ଖୋରାକ ରହିଛି। ମୂଳ କଥା ହେଉଛି ଆମେ ଖୋଜିବା ଦରକାର, ଆଉ ପ୍ରଡ୍ୟୁସର ତାକୁ ସାହସ କରିବା ଦରକାର, ଆଉ ଏକ୍ଜିବିଟର ତାକୁ ଚଲେଇବା ଦରକାର। ସୋ ନ୍ୟାଚୁରାଲି ଆମେ ସେଇ ଜିନିଷଟା ବି ଦରକାର, ସାମଗ୍ରିକ ଭାବରେ ସମସ୍ତଙ୍କର ସହଯୋଗଟା ଦରକାର। ଖାଲି ମୁଁ ଭାବିଲେ ତ ହେବନି, ମୋର ଭାବିବା ସହିତ ପ୍ରଡ୍ୟୁସର ବି ଥିବା ଦରକାର, ଡିରେକ୍ଟର ବି ଥିବା ଦରକାର, ଆଣ୍ଡ ଏକ୍ଜିବିଟର ବି ତାକୁ ଚଲେଇବା ଦରକାର। ତାହେଲେ ଲୋକ ଜାଣିବେ ଏଇଟା କ'ଣ ହେଲା। ନହେଲେ ତ ପିକ୍ଚର ହେଇଗଲା, ଗୋଟେ ଦିନ ବି ଚାଲିବନି, ସେ ସେମିତି ରହିଗଲା, ତାହେଲେ ମାନେ କିଛି ରହିବନି ସେଥିରେ, ପ୍ରଡ୍ୟୁସରର ବି ଲସ୍, ଆମର ବି ସମୟ ନଷ୍ଟ, ସେଥିରେ କିଛି ଲାଭରେ ଲାଗିବ
କିନ୍ତୁ ଏମିତି କିଛି କିଛି କନସେପ୍ଟ ଆପଣଙ୍କ ମନକୁ ଆସିଥିବ, ମାନେ ରାଜନୀତିରେ ଯୋଗ ଦେବା ପରଠାରୁ, ମାନେ ଯେଉଁ କନସେପ୍ଟକୁ ଆପଣଙ୍କ ରାଜନୀତିରେ କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଏଇଟା କରିବା ଉଚିତ ହେବନି, ମାନେ ଏ କ୍ୟାରେକ୍ଟର କରିବା ଉଚିତ ହେବନି, ବା
ନା। ସେମିତି ନାଇଁ, ସେମିତି ମୁଁ ଭାବିନି କେତେବେଳେ। ରାଜନୀତିରେ ଆସିଲା ପରେ ବି ମୁଁ ନେଗେଟିଭ୍ କ୍ୟାରେକ୍ଟର ବି କରିଛି। ସୋ କେତେବେଳେ ମୋତେ ଲୋକ କହିଛନ୍ତି ଆପଣ ଗୋଟେ ପଜିଟିଭ୍ ପୁଲିସର କ୍ୟାରେକ୍ଟର ଗୋଟେ କରନ୍ତୁ, ପଜିଟିଭ୍। I Done ପୁଲିସର ପଜିଟିଭ୍ କ୍ୟାରେକ୍ଟର ବି ମୁଁ କରିଛି ଆଗରେ। ସୋ ଏବେ ବି କହିଛନ୍ତି। ସୋ ଭବିଷ୍ୟତରେ ମୋତେ ଯଦି ମିଳିବ, then I will do. And ଗୋଟେ ଆପଣଙ୍କର ମାଓଇଷ୍ଟଙ୍କ ଉପରେ ଗୋଟେ ଫିଲ୍ମ କରିଥିଲି, ସେତେବେଳେ ବି ବହୁତ ହ୍ୟୁ ଆଣ୍ଡ କ୍ରାଇ ହେଇଥିଲା, ପଲିଟିକାଲି ଲୋକମାନେ
ମାଓବାଦୀ ଆପଣଙ୍କୁ କୁହାଯାଉଥିଲା, ମାଓ ସମର୍ଥକ ବୋଲି କୁହାଯାଉଥିଲା
ସମର୍ଥକ ବୋଲି କୁହାଯାଉଥିଲା। ତେଣୁକରି ସେଇଟା କହିବାର କିଛି ଦୁଃଖ ନାହିଁ। ଯଦି ବି ଲୋକ ସେତେବେଳେ କହିଲେ, ସେତେବେଳେ ବି ଯେମିତି ଆଜିକା ଡେଟ୍ରେ ପଦ୍ମାବତ ପାଇଁ ହେଲା, ଲୋକ କେହି ଦେଖିନାହାନ୍ତି ସେ ପିକ୍ଚରକୁ, କିନ୍ତୁ ବହୁତ ବଡ଼ ଗୋଟେ ହ୍ୟୁ ଆଣ୍ଡ କ୍ରାଇ ହେଇଗଲା ଯେ ସ୍ପେକୁଲେଟ୍ କରିକି ବା ଆଣ୍ଟିସିପେଟ୍ କରିକି ଏହା ହେଇଥିବ ବୋଲି ଭାବିକିରି ବହୁତ ଲୋକ ବହୁତ ଜିନିଷ କରିଲେ।
କହିଲେ,
ଠିକ୍ ସେମିତି ସେତେବେଳେ ବି ମାଓଇଷ୍ଟର ଯେଉଁ ପିକ୍ଚର ଆସିଥିଲା ଆମର ସ୍ୱୟଂସିଦ୍ଧା, ତାକୁ ଲୋକ ଦେଖିନାହାନ୍ତି କି ନ କରିକିରି ବହୁତ ଲୋକ ବହୁତ ହ୍ୟୁ ଆଣ୍ଡ କ୍ରାଏ ହେଲା। ଅଲ୍ଟିମେଟଲି କୋର୍ଟ ପର୍ଯ୍ୟନ୍ତ କଥା ଗଲା। ଗଲା ପରେ ସେଇଠୁ କୋର୍ଟ ଯେତେବେଳେ ଦେଖିଲେ, ବଟ୍ ଆଜି ବି ମୁଁ କହିବି ସେଠି ବି ଆମେ ଯାହାଟା ବି ଆମେ କରିଛୁ, ଆଣ୍ଡ ଆଜ୍ ଅ ମାଓଇଷ୍ଟର ଗୋଟେ ଏରିଆ କମାଣ୍ଡରର କ୍ୟାରେକ୍ଟର ମୋର ଥିଲା ତା ଦେହରେ, ବଟ୍ ସେଇ ଜାଗାରେ ଆମେ ଦେଖେଇଥିଲୁ ଯେତେବେଳେ ସେ ଝିଅଟି ଆସୁଛି ମିଶିବା ପାଇଁ, ସେ ଆସିଛି ଗୋଟେ ସୋସିଆଲ କଜ୍ ପାଇଁ, ସେ ଆସିଛି, ମିଶିଛି, ଆଣ୍ଡ ଯେତେବେଳେ ସେ ଚାହୁଁଛି ଯେ ନାଇଁ, ମୁଁ ଏଇଟା ଛାଡ଼ିକିରି ମୁଁ ଗୋଟେ ମେନ୍ ଷ୍ଟ୍ରିମ୍କୁ ଯିବା ପାଇଁ ମୁଁ ଚାହୁଁଛି, ପୁଣି ଥରେ ମୋ ଲାଇଫ୍ କରିବି, ସେତେବେଳେ we have allowed.
ସୋସିଆଲ କଜ୍ ପାଇଁ ଜଣେ ମିଶୁଛି,
ଆମେ ସେତେବେଳେ ଯେଉଁଟା ସୋ କଲ୍ଡ ଯେଉଁଟା ଚାଲିଛି ଯେ ସେମାନେ ଯିବା ପାଇଁ ଦିଅନ୍ତିନି ବୋଲି, ବଟ୍ ସେ ପିକ୍ଚରରେ we have shown ଇଟ୍ ଯେ ନାଇଁ, ଜଣେ ଯଦି ଚାହୁଁଛି ଯେ ପୁଣି ଆଉଥରେ ମୁଁ ସୋସିଆଲ ମେନ୍ ଷ୍ଟ୍ରିମ୍କୁ ମୁଁ ଯଦି ଯିବି ଆଉଥରେ, ପୁଣି ଆଉଥରେ ସୋସିଆଲ ହେଇକି ମୁଁ ବଞ୍ଚିବାକୁ ଚାହୁଁଛି, so he or she should be allowed. So ୟା ଦ୍ୱାରା କ'ଣ ହେବ, ଏଇ ଯେଉଁ ଗ୍ୟାପ୍ଟା ରହିଛି ମେନ୍ ଷ୍ଟ୍ରିମ୍ ଆଉ ଏମାନଙ୍କ ଭିତରେ, ଏ ଗ୍ୟାପ୍ଟା ବି ଧୀରେ ଧୀରେ ଆପଣଙ୍କର କମିବ। So that is a rehabilitation policy ଯେଉଁଟା ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ କରୁଛନ୍ତି, ସେତେବେଳେ we have done that one.
ଗୋଟେ ମେସେଜ ଥିଲା, ଗୋଟେ ସୋସିଆଲ ମେସେଜ ରହିଥିଲା।
ତେଣୁକରି ତା ଭିତରେ ବି ଗୋଟେ କଜ୍ ରହିଛି। ମୁଖ୍ୟ କଥା ହେଉଛି ଆପଣଙ୍କ ନଜରଟା କେମିତି ଯାଉଛି ତାକୁ ଦେଖିବା ପାଇଁ, ସେଇଟା ହେଉଛି ବଡ଼ ଜିନିଷ।
ଧନ୍ୟବାଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର। ଆମେ ଆଲୋଚନା କରୁଥିଲେ ଓଲିଉଡ଼ର ସୁପର ହିରୋ, ରାଜନୀତିରେ ମଧ୍ୟ ଅଙ୍ଗୀକାରବଦ୍ଧତା, ରାଜନୀତି ପ୍ରତି ଆନୁଗତ୍ୟତା, ଲୋକମାନଙ୍କର ସେବା କରିବା ପ୍ରତି ଆନୁଗତ୍ୟତା ରହିଛି ଶ୍ରୀ ସିଦ୍ଧାର୍ଥ ମହାପାତ୍ରଙ୍କର। ଆମେ ଆଶା କରିବୁ ଆପଣ ଆଗାମୀ ଦିନରେ ଆପଣ ଉଭୟ ଓଲିଉଡ଼ ସିନେମାଙ୍କ ପାଇଁ ଆଉ ଆପଣଙ୍କର ଭୋଟରମାନଙ୍କ ପାଇଁ, ଆପଣଙ୍କର ରାଜନୀତିରେ ଆପଣ ଯେଉଁମାନେ ଯେଉଁ ଅଞ୍ଚଳରୁ ଆପଣ ନିର୍ବାଚିତ ହୋଇଛନ୍ତି ସେ ଅଞ୍ଚଳର ଲୋକଙ୍କ ପାଇଁ ଆପଣଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ତାକୁ ଆପଣ ଠିକ୍ ସୁଚାରୁ ରୂପେ ସମ୍ପାଦିତ କରନ୍ତୁ।
ଗୋଟିଏ କଥା ଖାଲି ଆପଣଙ୍କୁ କହିବି ୟା ଭିତରେ, ଆମେ ଯେତେବେଳେ ଓଡ଼ିଆରେ ଗୋଟେ ପ୍ରଭାବ ଅଛି ଆଜ୍ଞା, ଦି ନାରେ ଗୋଡ଼ ଦେଲେ କ'ଣ ହୁଏ ଆପଣ ଜାଣିଛନ୍ତି, ଲୋକ କ'ଣ କହନ୍ତି, ଦି ନାରେ ଗୋଡ଼ ଦେଲେ ଲୋକ ବୁଡ଼ି ମରନ୍ତି।
କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ବାଲାନ୍ସ କରି ଚଲାଇଛନ୍ତି।
ବାସ୍। ତେଣୁକରି ତାର ମୂଳ ଜିନିଷଟି ହେଉଛି ଦି ନାରେ ଗୋଡ଼ ଦେଇଥିଲେ ବି ଲୋକଙ୍କର ଭଲ ପାଇବାର ଯେଉଁ ବ୍ରିଜ୍, ଖାଲି ଡଙ୍ଗା ନାହିଁ, ଖାଲି ଦୁଇଟା ଡଙ୍ଗା ନାହିଁ, ସେ ଦୁଇଟା ଡଙ୍ଗାକୁ ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆଣ୍ଡ ଆପଣ ଯେଉଁ ହିସାବରେ ନିଜକୁ ମେଣ୍ଟେନ୍ କରିବେ ବା ନିଜକୁ ଯେଉଁ ହିସାବରେ ଆପଣ ନେବେ, ଗୋଟେ ପ୍ରିନ୍ସିପଲ୍ରେ ଯଦି ଆପଣ ଗଲେ ସେ ଦୁଇଟା ଅଲଗା ଅଲଗା ଡଙ୍ଗା ଚାପ ଡଙ୍ଗାରେ ପରିଣତ ହେଇଯାଏ। ସୋ ତାପରେ ଆପଣ ଯେତେବେଳେ ରହିବେ you will be more safe. So ଡଙ୍ଗା ହଲିବାର ନାହିଁ। ତେଣୁକରି ସେଇ ଜିନିଷଟା ଭଗବାନ କରନ୍ତୁ ସବୁବେଳେ ଯେମିତି ମୋତେ ସନ୍ତୁଳନଟା ରକ୍ଷା କରିବା ପାଇଁ ଯେଉଁ ଜିନିଷ ଦରକାର ସେଥିରୁ ଯେମିତି ମୁଁ କେବେ ବି ବିଚ୍ୟୁତ ନ ହୁଏ, ସବୁବେଳେ ଏମିତି ହେଇକି ମୁଁ ରହିଥାଏ।
ସନ୍ତୁଳନ ରକ୍ଷା କରିବାରେ ସଫଳତା ହାସଲ କରିବାକୁ ପଡ଼ିବ। ଠିକ୍ ଅଛି, ଧନ୍ୟବାଦ ଶ୍ରୀ ମହାପାତ୍ର। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।